5T ଯୋଉ ପରିକଳ୍ପନା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆଜି ବୈପ୍ଳବିକ ପରିବର୍ତ୍ତନ ଆଣିଛି। ଇଏ ଗୋଟେ ଗୁଡ ଗଭର୍ଣ୍ଣାନ୍ସ, ଗୋଟେ ଏକ୍ସେଲେଣ୍ଟ ଗଭର୍ଣ୍ଣମେଣ୍ଟ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ 5T ମାଧ୍ୟମରେ ଯେଭଳି ଭାବରେ ସାରା ଭାରତ ବର୍ଷକୁ ଆଜି ଦେଖେଇଛନ୍ତି, ଆଜି 5T ଆଜି ଭରସାର ପ୍ରତୀକ ଆଜି ହେଇଛି। ବନ୍ଧୁଗଣ, ଧନ୍ୟବାଦ ଜଣେଇବା ସମ୍ମାନ୍ୟ ଭି.କେ. ପାଣ୍ଡିଆନ ମହୋଦୟ। ଏ କିଛି ଦିନ ତଳେ ଆସିଥିଲେ, ସମ୍ମାନ୍ୟ 5T ଅଧ୍ୟକ୍ଷ ଆସିଥିଲେ। ଇଏ 7 ଦିନ ନୁହଁ, 2 ଦିନ ପରେ ମୁଁ ଖବର ପାଇଲି ଜିଲ୍ଲା କଲେକ୍ଟରଠୁ, ମନ୍ଦିର, ମସଜିଦ, ଚର୍ଚ୍ଚ, ଗୁରୁଦ୍ୱାର, ସ୍କୁଲ, କଲେଜ ଯାହା ଯାହା ଦେଖିକି ଯାଇଥିଲେ ସବୁ ତାକୁ ସାଙ୍କସନ କରିକି କାର୍ଯ୍ୟକ୍ରମ କରିବାକୁ ନିର୍ଦ୍ଦେଶ ଦେଇକି ଗଲେ। ବନ୍ଧୁଗଣ, କାର୍ଯ୍ୟକ୍ରମକୁ ଆରମ୍ଭ କରାଯାଇଛି। ଇଏ ହଉଛି 5T ର ପରିକଳ୍ପନା। ବନ୍ଧୁଗଣ, ଓଡ଼ିଶାର ଯୋଉ ପୂର୍ବପୁରୁଷମାନେ ଯୋଉଥିପାଇଁ ଆନ୍ଦୋଳନ କରିଥିଲେ ଓଡ଼ିଶା ରାଜ୍ୟ ଗଠନରେ, ଆଜି ଗର୍ବ ଅନୁଭବ କରୁଥିବେ। ଆଜି 5T ମାଧ୍ୟମରେ ଆଜି ସେ ସ୍ୱପ୍ନକୁ ଆଜି